ଏବେ_ଟ୍ରମ୍ପ_ଟାରିଫରୁ_ଆଶ୍ବସ୍ତି ମିଳିବା ସମ୍ଭାବନା କମ୍। ରୁଷରୁ ତେଲ କିଣିବା ପାଇଁ ଭାରତ ଉପରେ ଆମେରିକା ଯେଉଁ ଅତିରିକ୍ତ ଟାରିଫ ଲଗାଇଛି, ତାହା ଆସନ୍ତା 27 ତାରିଖରୁ ଲାଗୁ ହେବାକୁ ଯାଉଛି। ଏହା ଆଗରୁ ଅଗଷ୍ଟ 25 ତାରିଖରେ ଦିଲ୍ଲୀରେ ଆମେରିକା ଏବଂ ଭାରତ ଭିତରେ ବ୍ୟାପାର ବୁଝାମଣା ନେଇ ହେବାକୁ ଥିବା ଷଷ୍ଠ ବୈଠକ ଟଳିଯାଇଛି। ଆମେରିକାର ଟ୍ରେଡ୍ ଟିମ୍ ନିଜର ଗସ୍ତ ରଦ୍ଦ କରିଦେଇଛି। ଏ ବୈଠକ 25 ଅଗଷ୍ଟରୁ 29 ଅଗଷ୍ଟ ପର୍ଯ୍ୟନ୍ତ ହେବାର ଥିଲା। ଏନେଇ ପୁଣି ଥରେ ନୂଆ ତାରିଖ ଘୋଷଣା କରାଯିବ। ଏପଟେ 27 ତାରିଖରୁ ଭାରତ ଉପରେ 50% ଟାରିଫ ଲାଗୁ ହେବାକୁ ଯାଉଛି। ପ୍ରଫେସର ରବୀନ୍ଦ୍ର ଶତପଥୀ, ବିଦେଶ ନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଟ୍ରମ୍ପଙ୍କ ଟାରିଫରୁ ଟିକେ ଆଶ୍ୱସ୍ତି ମିଳିବା କଥାକୁ ନେଇ ବେଶ ଗୋଟେ ପ୍ରକାର ଆଲୋଚନା କରାଯାଉଥିଲା, କିନ୍ତୁ ଏବେ ଯେଭଳି ସୂଚନା ଇଏ ସାମ୍ନାକୁ ଆସୁଛି ଯେ ଆଶ୍ୱସ୍ତି ମିଳିବା ସମ୍ଭାବନା କମ୍ ରହିଛି, କ'ଣ କହିବେ ସାର୍?
ନାଇଁ, ମୂଳ କଥା ହେଲା ଯୋଉ ପୁଟିନ ଆଉ ଟ୍ରମ୍ପଙ୍କର ଯୋଉ ଆଲୋଚନା ହବାର ଥିଲା, ସେ ଆଲୋଚନାରୁ ଯଦି କିଛି ବିଶେଷ ସୁଫଳ ଯଦି ମିଳିଥାନ୍ତା, ହୁଏତ ତାର ପ୍ରଭାବ ପଡିଥାନ୍ତା ଭାରତ ଆମେରିକା ଟ୍ରମ୍ପଙ୍କର ବିଶେଷତଃ ଯୋଉ 50% ଟାରିଫ ଭାରତ ଉପରେ, ତା ଉପରେ ପଡିଥାନ୍ତା। ଯେହେତୁ ସେଥିରୁ ବିଶେଷ କିଛି ଫଳ ହେଲା ନାହିଁ ଏବଂ ଯେ ଟ୍ରମ୍ପ ବିଫଳ ହେଲେ ପୁଟିନକୁ ତାଙ୍କ ପାଖରୁ ଯେ ପ୍ରତିଶ୍ରୁତି କିଛି ଆଣିବା ପାଇଁ, ଯେ ଯୁଦ୍ଧ ବନ୍ଦର ପ୍ରତିଶ୍ରୁତି ଆଣିବା ପାଇଁ, ଯେ ତେଣୁ ନିଶ୍ଚିତ ଭାବରେ ଯେ ତାର କିଛି ପରିବର୍ତ୍ତନ ହବ ନାହିଁ। ତାଙ୍କର ଯାହା ନୀତି ଥିଲା ପୂର୍ବରୁ ଭାରତ ଉପରେ ହେଉ ବା ଅନ୍ୟ ବିଶ୍ୱର ଅନ୍ୟ ଦେଶ ଉପରେ ହେଉ, ତାର କିଛି ପରିବର୍ତ୍ତନ ହବାର ସମ୍ଭାବନା କମ। ତେବେ ଯୋଉ ଭାରତ ଉପରେ ଯୋଉ ଥିଲା ଆମର 27 ତାରିଖରେ ଏ ପାଖରୁ ଯୋଉ ଲାଗୁ ହବା କଥା, ତା ପୂର୍ବରୁ ସେମାନେ ଯୋଉ ଆସିବା କଥା ପ୍ରତିନିଧି ଦଳ, ଯେ ଟ୍ରେଡ ନେଗୋସିଏସନ ପାଇଁ ଯୋଉ ଆସିବାର ଥିଲା, ଏଇଥିରେ ଆମେ ଯେ ନିଶ୍ଚିତ ଭାବରେ ବହୁତ ଆଶାବାଦୀ ନଥିଲୁ। କାରଣ ଆମେ ଜାଣିଛୁ ଯେ ଟ୍ରମ୍ପଙ୍କର ବ୍ୟକ୍ତିଗତ ଭାବରେ ଭାରତ ଉପରେ ବର୍ତ୍ତମାନର ତାଙ୍କର ଯେ ସମ୍ପର୍କ ବିଶେଷ ଭଲ ନାହିଁ ଏବଂ ତାଙ୍କର ସେ ଚାହାନ୍ତି ନାହିଁ ଯେ ଭାରତକୁ କିଛି କନସେସନ କିଛି ଦବା ପାଇଁ କୋଉ ହିସାବରେ ଯେ, ତେଣୁ ସେଇଥିପାଇଁ ଆମେ ବିଶେଷ ଆଶାବାଦୀ ନଥିଲୁ। ତେଣୁ ଭାରତର ଯୋଉ ଷ୍ଟ୍ରାଟେଜିଷ୍ଟ ମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ୟା ଉପରେ ଆଲୋଚନା କରୁଥିବେ ଏବଂ ତା କେମିତି ସେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପଡିବ, ତା ଉପରେ ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରୁଥିବେ। ମୂଳ କଥା ହେଲା ଯେ 50%ର ଯୋଉ ଟାରିଫ ଯୋଉ ଲାଗିବା ପାଇଁ ଯାଉଛି 27 ତାରିଖରୁ, ଯେ ସେଇଟା 3 ସପ୍ତାହ ଭିତରେ ଯୋଉ ଗ୍ୟାପ୍ ପିରିୟଡ ଟା ଯୋଉ ଦିଆଯାଇଥିଲା, ସେ ତାହାରି ଭିତରେ ଭାରତୀୟ ପ୍ରତିନିଧି ଦଳ ଏବଂ ଭାରତର ଯୋଉ ଆମର କୂଟନୀତିଜ୍ଞ ମାନେ ଏବଂ ଅର୍ଥନୀତିଜ୍ଞ ମାନେ, ସେମାନେ ନିଶ୍ଚିତ ଭାବରେ ତାର ବିକଳ୍ପ କିଛି ଚାହୁଁଥିବେ। କିନ୍ତୁ ଏଇଟାରେ ଭାରତ ଏବଂ ଆମେରିକାର ଯେ ସମ୍ପର୍କରେ କିଛି ଉନ୍ନତି ହବ ହଠାତ୍ କି, ତାର ଆଶା ନଥିଲା ଏବଂ ଆଶା ମଧ୍ୟ ଏବେ ମଧ୍ୟ ଦେଖାଯାଉ ନାହିଁ। ଯଦିଓ ରୁବିଓ ବିଭିନ୍ନ ପ୍ରକାରର ମତାମତ ଦଉଛନ୍ତି, ହଁ ଭାରତ ଆମର ବହୁତ ପୁରୁଣା ବନ୍ଧୁ, ଆମର ବହୁତ ଭଲ ସମ୍ପର୍କ ରହିଛି, ଇଏ ସବୁ ଗୁଡିକ କେବଳ ଭାଷଣବାଜିର କଥା। କିନ୍ତୁ ପ୍ରକୃତରେ ଭାରତ ସାଙ୍ଗରେ ଆମେରିକାର ସମ୍ପର୍କ ବର୍ତ୍ତମାନ ତିକ୍ତ ହେଇଛି ଏବଂ ସେଇଥିପାଇଁ ଭାରତ ନିଶ୍ଚିତ ଭାବରେ ଦୃଢ ଭାବରେ ତାର ମୁକାବିଲା କରିବା ଦରକାର ଏବଂ ସେଠି ସଳଖିକି ଛିଡା ହବା ଦରକାର ଯେ ମୁଣ୍ଡ ନୁଆଇବା ପାଇଁ ଯୋଉ ବାଧ୍ୟ କରୁଛି ଯୋଉ ଆମେରିକା, ଯେ ସେଇଥିରେ ଆମେ ମୁଣ୍ଡ ନୁଆଇବା ପାଇଁ ଆମେ ଯିବୁ ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ରବୀନ୍ଦ୍ର ଶତପଥୀ, ବିଦେଶ ନୀତି ବିଶେଷଜ୍ଞ, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।